Hello everyone, welcome to my channel. ଆଜି ଆମେ ସ୍ୱାମୀ ଏବଂ ସ୍ତ୍ରୀର ଏକ ହାର୍ଟ ଟଚିଂ କାହାଣୀ ଶୁଣିବା। ତ ଡେରି ନକରି ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ହୋଇ ଝଗଡ଼ା ହୋଇଗଲା। ସ୍ତ୍ରୀ ରାଗିଯାଇ କହିଲା, ବାସ୍, ବହୁତ ସହିଲି, ଆଉ ଗୋଟିଏ ମିନିଟ୍ ମଧ୍ୟ ରହିବି ନାହିଁ। ସ୍ୱାମୀ ମଧ୍ୟ ରାଗିକି ଥିଲା, କହିଲା, ମୁଁ ମଧ୍ୟ ତମ ସହ ସବୁବେଳେ ଝଗଡ଼ା ହେଇ ହେଇ ମୋ ମୁଣ୍ଡ ଖରାପ ହେଇଗଲାଣି। ସ୍ୱାମୀ ରାଗିକି ଘରୁ ବାହାରି ଦାଣ୍ଡ ଆଡ଼କୁ ଚାଲିଗଲା। ସ୍ତ୍ରୀ ଘରକୁ କଲ୍ କରି ମାଆକୁ ସବୁ କଥା କହିଲା। ସେ କହିଲା, ମୁଁ ଆଉ ଶ୍ୱଶୁର ଘରେ ରହିବିନି, ମୁଁ ଯାଉଛି ତୋ ଘରକୁ। ମା କହିଲା, ଝିଅ ବୋହୂ ହେଇକରି ଶ୍ୱଶୁର ଘରେ ରହ। ତୋର ବଡ଼ ଭଉଣୀ ତା ସ୍ୱାମୀ ସହିତ ଝଗଡ଼ା ହେଇ ଡିଭୋର୍ସ ନେଇ ଆସି ଘରେ ବସିଛି। ଏବେ ତୁ ମଧ୍ୟ ସେଇ କଥା କହୁଛୁ। ଖବରଦାର, ତୁ ଯଦି ଘରକୁ ଆସିବୁ, ଆମେ ଆଉ କେହି ଘରେ ରହିବୁ ନାହିଁ, ଏ ସଂସାର ଛାଡ଼ି ଚାଲିଯିବୁ। କାରଣ ଦୁଇ ଦୁଇଟା ଝିଅ ବାହାଘର ପରେ ଆସି ବାପ ଘରେ ରହିବ, ମା ବାପାକୁ କେମିତି ବରଂ ତୁ ତ ସ୍ୱାମୀଙ୍କ ସହିତ ବୁଝାମଣା କରି
ଶ୍ୱଶୁର ଘରେ ରହିଯା। ଏକଥା ଶୁଣି ଝିଅ କାନ୍ଦି କାନ୍ଦି ମନେ ମନେ ଝଗଡ଼ା ବିଷୟରେ ଭାବିଲା। କିଛି ସମୟ ପରେ
ସ୍ତ୍ରୀ ମନେ ମନେ ଚିନ୍ତା କରି କହିଲା, ଝଗଡ଼ାରେ ମୋର ଏବଂ ସ୍ୱାମୀଙ୍କ ମଧ୍ୟରେ ଦୁହିଁଙ୍କର ଭୁଲ ଥିଲା। ଯଦି ଆମେ ଝଗଡ଼ା ଭୁଲି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶିଯାଇ ଏକାଠି ହୋଇ ରହିବୁ, ତେବେ ଆମ ସମ୍ପର୍କ ନିବିଡ଼ ହୋଇଯିବ ଆଉ ଏ ଝଗଡ଼ା କେବେ ହେବ ନାହିଁ। ଏହାପରେ ସେ ମୁହଁ ଧୋଇକରି ଟିକେ ଫ୍ରେଶ୍ ହୋଇ ସ୍ୱାମୀଙ୍କର ଯେତେ ପସନ୍ଦୀୟ ଖାଇବା, ମାନେ ଯେତେ ସବୁ ତାଙ୍କର ପସନ୍ଦ ଖାଇବା ବନେଇବାକୁ ଲାଗିଲା। ଭାବିଲା ସନ୍ଧ୍ୟାବେଳକୁ ସ୍ୱାମୀଙ୍କୁ କ୍ଷମା ମାଗିଦେବ। ନିଜ ଘର ସବୁବେଳେ ନିଜ ଘର। ସ୍ୱାମୀ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଫେରିଲେ, ସ୍ତ୍ରୀ ସ୍ୱାମୀକୁ ଭଲ ଭାବେ ସ୍ୱାଗତ କଲେ, ଯେମିତି ଆଗରୁ କିଛି ହେଇନି। ସ୍ତ୍ରୀ ଖାଇବାକୁ ଡାକିଲା ଆଉ ଖାଇବା ବାଢ଼ିଦେଲା। ସ୍ୱାମୀ ଖାଇବା ବେଳେ ସ୍ତ୍ରୀକୁ କହିଲେ, ମୋର ମଧ୍ୟ କିଛି କିଛି ଭୁଲ ରହୁଛି, ଦୟାକରି ମୋ କଥାକୁ ଏତେ ଶୋଚନୀୟ ଭାବେ ନେବ ନାହିଁ। ମଣିଷ ମାତ୍ରକେ ଭୁଲ ବୁଝାମଣା ଅଛି। ସ୍ତ୍ରୀ ସ୍ୱାମୀର କଥାକୁ ସ୍ୱୀକାର କଲା। ସ୍ତ୍ରୀ ମନେ ମନେ ଭାବିଲା ତା ମା କଥା, ଯଦି ଆଜି ମୋ ମା ସେମିତି କଥା କହିନଥାନ୍ତା, ତାହେଲେ ମୁଁ କ'ଣ ନାହିଁ କ'ଣ କରି ପକେଇଥାନ୍ତି। ବାପା ମା ସବୁବେଳେ ଚାହାନ୍ତି ପିଲାମାନଙ୍କର ମଙ୍ଗଳ କଥା। ମା ଯଦି ଝିଅ କଥା ଶୁଣିଥାନ୍ତା, ଝିଅ କେବେ ମଧ୍ୟ ଖୁସିରେ ରହିପାରିନଥାନ୍ତା। ବାପା ମା ହେଉଛନ୍ତି ପିଲାମାନଙ୍କର ମାର୍ଗଦର୍ଶକ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏମିତି ଭୁଲ ବୁଝାମଣା ହୋଇଥାଏ। ସ୍ୱାମୀ ସ୍ତ୍ରୀ ଯେତେ ମିଶିକି ରହିବେ, ସମ୍ପର୍କ ସେତେ ନିବିଡ଼ ହୋଇଥାଏ।
ତେବେ ଆଜି ଆମେ କ'ଣ ଜାଣିଲେ ନା, ଏମିତିକା ଭୁଲ ବୁଝାମଣା ସମସ୍ତଙ୍କ ଲାଇଫ୍ରେ ହେଇଥାଏ। ତ ଆମେ କେମିତି ସେଇ ଭୁଲ ବୁଝାମଣାକୁ ବଡ଼ ନ କରି ନିଜ ନିଜ ଭିତରେ ସମାଧାନ କରିବା, ସେଇଟା ଜାଣିଲେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ,